ଗରମ ଗରମ ମାଛ ଛେଚା କରି ଖାଇବ।
ଗୋଟେ ଗରମ କରିଦେନି। ଶୁଭ କହିଲା, କ'ଣ କରୁଛୁ, କ'ଣ କରୁଛୁ ଦେଖିଆ। ଗୋଟେ ଛୁଆ ଦେଖନ୍ତୁ, ଏକୁଟିଆ ବସିକି ଲୁଡୁ ଖେଳୁଛି। ଓହୋ, ପୁରା ଡବ ଡବ ହେଇ ଫୁଟୁଛି। କେତେ ସମୟ ଲାଗିବ ଆଉ?
ଏଇ ବା ପାଣି ଢାଳୁଛି, ହବ।
ବାହାରେ ଖାଇଲ, ଚୁଲିଟା ଲିଭେଇ ଦେଲିନି।
ମୁଁ ବା ପୁଟିଟା ଭାଜିବି, ତୋର ବାପା ଖାଇ।
ଆଉ ଭାଜି ନୁହେଁ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଛୋଟ ସମସ୍ତଙ୍କୁ welcome. ସେମାନେ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ। ଆଉ ସବୁ ଚାଲିଛି ଠିକ୍ଠାକ୍ ଆମର। କ'ଣ କହୁଛୁ?
କିଛି ନାହିଁ, ଖାଇବା ଚାଲ ଭାତ।
କ'ଣ ପଖାଳ ଆଉ?
ମାଛ ଛେଚା ଆଉ ଦଳା ଦଳି।
ପୋଡ଼ା ହେଇଛି ସବୁ ପରିବା, ତାକୁ ଦଳା ହେବ, ମାଛକୁ ଛେଚା ହେବ, ପୋଡ଼ିକି ପକେଇ ଛେଚା ହେବ।
ବଡ଼ି ଆଉ ପକେଇକି ଛେଚା।
ତ ଖିଆଖୁଇ ହେବ। ମୁଁ ଦେଖୁଛି ଦିନମାନ ପ୍ରୋଗ୍ରାମ୍ କ'ଣ ସବୁ ଘରେ। ଆଉ ଚାଲ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍, ଲେଟ୍ କରିବାନି ଆଉ।
ମା କ'ଣ କରୁଛନ୍ତି ଟିକେ ଦେଖ।
ବୋଉ ତାର ଏଠି ଏଇଠି ଛୋଟିଆ ବାଡ଼ି।
ଛୋଟ ବାଡ଼ି ଆମର।
ବୋଉ ତାର ବାଡ଼ିରୁ କାଲି ଯାଇ ମାଟି ନେଇକି ଆସିଛି। ହେଲା, ମାଟିରେ ତାର ଏଠି ଟିକେ ଖୁସେଇଥିଲା, ମାନେ ଏଠି ତଳଟାକୁ ଟିକେ ସେ ଲୁହା କଣ୍ଟାରେ ଧରିକି ଖୁସେଇକି ବାଡ଼ି ମାଟି ଟିକେ ଦେଲେ ଏଠି ଧଣିଆ ମଞ୍ଜି ପକେଇବ। ହେଲା, ଧନିଆ ପତ୍ର ହେବ। ଆଉ ଏଠି ତ ଯେମିତି ଦେଖିଥିଲେ ଫୁଲ ଗଛ ଦୁଇଟା ଲାଗିଛି, ବାଇଗଣ ଗଛ ଆଉ ଏଇଟା ଲଙ୍କା ଗଛ। ଆଉ ଇଏ ବଡ଼ ହେଲେ ତାକୁ ନିଆହବ ବାଡ଼ିକି। ଏମିତି ସବୁ ଚାଲିଛି। ଆଉ ଏ ମାଟିରେ ପକେଇଲେ କ'ଣ ମାନେ ଜଲ୍ଦି ହବ ନା କ'ଣ?
ହବ, ବଢିବ ଭଲ। ପୁରା ବକତା ମାଟିଟା ତ। ଆଉ ସେ ଭଲ ବଢିବ ପକେଇଦେଲେ।
ଏଇଠି ଆମର ଆଗରୁ ଛୋଟିଆ ବାଡ଼ିଟେ ଥିଲା। ଯେ ମୋ ପୁରୁଣା ଯିଏ ମୋ ପୁରୁଣା ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ।
ସବୁ ଜିନିଷ ହଉଥିଲା ନା।
ଏଠି ଗୋଟେ ଆମ୍ବ ଗଛ ଥିଲା, ଏଇଠି ଅମୃତଭଣ୍ଡା ଗଛ ଥିଲା, ଏଠି ବାଡ଼ି ଭଳିଆ ଗୋଟେ ଥିଲା ଏଇଟା।
ଇଏ କରିବି ତ ଇଏ କରିଦେମି କରିନି।
ଚାଲ। ଏମିତି ସବୁ ଚାଲିଛି। ସେ ଧଣିଆ ମଞ୍ଜି ପକେଇଲେ, ମୁଁ ଯେଉଁ ଆଣିଥିଲି କିଣିକି ଧଣିଆ ପତ୍ର, ମାନେ ଧଣିଆ ମଞ୍ଜି, ତାକୁ ପକେଇବ ସେ। ହେଲା, ଏଇ ଜାଗାଟା ଏମିତି ଥିଲା ଆମର ଆଗରୁ ବାଡ଼ି ଟୋଟାଲଟା। ଆଉ ଗୋଟେ ଭିଡ଼ିଓରେ ପୁଣି କମେଣ୍ଟ ଆସିଛି, ମୁଁ ଚଉରା ଉପରେ ବସିକି ଆଇଁଷ ଖାଉଥିଲି। ଏଇଟା ଚଉରା ନଥିଲା, ଏଇଠି ଗୋଟେ ଠିଆ ହେଇଥିଲା, କ'ଣ ଚେୟାରଟା ଥିଲା, ତାରି ଉପରେ ବସିକି ଖାଉଥିଲି ମାଛ ମୁଁ। ହେଲା, ଚାଲ। ଏଠି ଆମ୍ବୁଲ, ବାଇଗଣ, ଟମାଟୋ, ଆଳୁ, ଲଙ୍କି, କ'ଣ?
ରସୁଣଟା ଗୋଟେ ଛେଚିଲେ ତାର ବଡ଼ିଟା ପକେଇବୁ, ତାପରେ ମାଛ ଆଳୁ ପକେଇବୁ।
ଚାଲିଛି। ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ଗାଜର, ବିଟ୍ ତାକୁ ପେସା ହେଇକି ଜୁସ୍ କରାହେଇଛି, ବୋଉ ପିଇବ। ଆଉ ଏମିତି ବି ଛେଚା ଛେଚି ଏଠି ଚାଲିଛି ରୋଷେଇ ଘରେ। ମାଛ ସେଇ ଦୁଇଟାକୁ ପୋଡ଼ିବୁ ନା କ'ଣ?
ମାଛଟା ଭଜା ଅଛି।
ଓ, ଦୁଇଟା ଭଜିକି ରଖିଛ। ଚାଲ, ସବୁ ଜିନିଷ ପଖାଳ ଦୁଇଟା ସକାଳୁ ଖାଇଦେଇକି ଆଜି ତ କାମ ଷ୍ଟାର୍ଟ କରିବାର ଆଉ ବୁଝିଲା ନା। ଚାଲ, ଆଉ କଦଳୀ କାନ୍ଦି ଏଇଟା ଗୋଟେ ହେଲା, ନଅଟା ପଡ଼ୁଛି, ଗୋଟା କାଟି ଦେଇଛୁ, ନଅଟା ପଡ଼ୁଛି କେମିତି? ଏଇଟା ଗୋଟେ, ଦୁଇଟା, ଆଉ ଏଇଟା ଗୋଟେ, ସେଠି ଗୋଟେ, ଏଇଠି ଗୋଟେ, ଏଇଟା ତିନିଟା ହେଲା। ଆଉ ଏଇଠି ଗୋଟେ ଛୋଟିଆଟେ, ଏଇଟା ଚାରିଟା। ଆଉ କୁଆଡ଼େ ଗଲେ?
ସେଇ ପଡ଼ିଗଲେ ସବୁ ଦେଖାଯିବ।
ଏଇଟା ଗୋଟେ ଚାରିଟା, ପାଞ୍ଚଟା, ଏଇଟା ଗୋଟେ ଛଅଟା। ଆଉ କାହିଁକି ଛଅଟା ବା?
ଏଇ ମଝିରେ କି ପଡ଼ିଛି, ଏଇଠି ଗୋଟେ, ଏଇଠି ଗୋଟେ।
ଗୋଟେ କାଟି ଦେଇଥିଲା ମଝିରେ, ଆଉ କାହିଁ?
ସେ ଗଡ଼ିଆ ପଟକୁ ଦେଖାଯାଉନି।
ଆଉ ଦେଖାଯାଉନି, ପୁଣି ଆଣିବ କେମିତି? ଓ, ଏଇଟା ଗୋଟେ ସାତଟା, ଏଇଟା ଗୋଟେ ସାତଟା, ଆଉ ଗୋଟେ କୋଉଟା ଗୋଟେ ରହିଲା। ଏଇଠି ଗୋଟେ ପଡୁଛି, ଏଇଠି ହେଲା, ଆଉ ଗୋଟେ ରହିଲା। କୋଉଟା?
ଏଇଟା ଗୋଟେ, ହେପଟେ ଗୋଟେ, ହେପଟେ ତିନିଟା, ସେପଟେ ତିନିଟା, ଏଇଟା ହେଇଟା ପତ୍ର।
ଏଇଟା ଗୋଟେ କୋଉଟା କହୁଛୁ? ଓହୋ, ପତ୍ର ଢାଙ୍କି ହେଇଛି ଏଇଟା। ଏଇଟା ହେଲା ଆଠଟା, ଗୋଟେ କଟା ହେଇଥିଲା, ଆଉ ନଅଟା। ଛୋଟ ଗୋଟେ ନଅଟା ପଡୁଛି। ଚାଲ, ମଞ୍ଜି କେତେବେଳେ ପକେଇବୁ?
ପକେଇବି ଏବେ ଆଉ।
ହଉ, ମାଛ ଛେଚା ହେଇଗଲା ସାଙ୍ଗ।
ଛେଚା ହେଇନି, ହବ।
ମାନେ ଟିକେ ହାଲକା ଛେଚା ହେଇଛି। କି ବାସ୍ନା ଲୋ! ଓ, କି ବାସ୍ନା କି! ଖଣ୍ଡେ ଖାଇବା।
ଖାଇବି।
ଚାଲ, ସେଠି ପୁରା ଚକଟି ଦେବ।
ଓ, କଣ ଲାଗୁଛି ବେ? ପାଣିରେ ଭେଦେଇଛୁ କାଲି ରାତିରୁ ତ ସାଙ୍ଗମାନେ, ଏଇଟା ହେଲା ଧଣିଆ ମଞ୍ଜି।
ଜଲ୍ଦି ଗଛ ହବ।
ଆକୁ ପାଣିରେ ଏମିତି ସବୁ ଭେଦା ହେଇକି ରଖା ହେଇଥିଲା, ହେଲା।
ଚୁରିକି ଦେଇଛି।
ଚୁରିକି ଭେଦେଇଛ?
ଆଉ ଏରା କଣ ଗୋଟା କି ଫାଳ କରାହେଇଛି।
ଆଉ କଣ ଗଛ ହବ ଇଏ ତାହେଲେ?
ଆଉ ବଢିଆ, ମୁଁ କରେ ସବୁ ବର୍ଷ, ଆଉ ମୁଁ ଜାଣିନି ନା।
ଚୁରିକି?
ଆଉ ଫାଳ କରିଦିଏ।
ମୁଁ ନାଲି ଆଇଲାଣି। ଆଉ ନାଲିଆ ଲଗେଇଦେ ଆଲା।
ଟିକେ ଛାଙ୍କି ଦିଏ।
ବା, ତାକୁ ପୋତା ହବ ନା କଣ?
ନା, ବିଞ୍ଚି ଦେବି ନା।
ବିଞ୍ଚି ଦେବୁ। କଣ କହୁଛୁ ରାଜା? ଦେଖାଉଛି ଆପଣମାନଙ୍କୁ କେମିତି ପ୍ରୋସେସଟା, କେମିତି ବିଞ୍ଚା ହଉଛି ଦେଖନ୍ତୁ।
ବିଞ୍ଚି ଦେଇକି ୟା ପାଣି ପକେଇବି, ଛଣ ଢାଙ୍କିବି।
ଏମିତି ସବୁ ପଡ଼ିବ ଆଉ, ବୁଝିଲେ?
ସବୁ ବାଁ ହାତିଆ କାମ।
ହୁଁ, ବୋଉ ତାର ବିଞ୍ଚୁଛି କେମିତି ଦେଖନ୍ତୁ। ତାପରେ ପାଣି ଛିଞ୍ଚା ହବ ତାପରେ, ନା କି?
ମାଟି ଟିକେ ପକେଇଦେବି, ବାପା ଗୋବର ଆଣିବେ, ଦେବି, ତାପରେ ପାଣି ଛିଞ୍ଚିକି ଛଣ ଢାଙ୍କିବି।
ଚାଲନ୍ତୁ, ଏମିତି ଛିଞ୍ଚା ମାନେ ବିଞ୍ଚା ହଉଛି।
କିଛି ମାଡ଼ ଖାଇବ, କିଛି ଉଠିବ ଆଉ।
ମାନେ କିଛି ହବ, କିଛି ହବନି।
ମାଡ଼ ଖାଇବେ, ଖାଇପାରିବେନି ମାଡ଼।
ନାଲି, ଯା ନା, ଆ ଆ, ପଳେଆ, ଯା ନା, ଆ ପଳେଆ। ନାଲି, କଥା ମାନ।
ବହୁତ ବହଳିଆ ହେଇଯାଇଛି।
ଆଁ?
ଗଛ ହେଇଗଲେ ତଳା ଛଡେଇଦବା ନାଇଁ କି?
କଥା ମାନୁନୁ। ମାଡ଼ ଗୋଟେ ତଳେ ପଡ଼ିବନି। କମେଇ ଯାଉଥିଲୁ ମନା କଲା ପରେ।
ଧୀରେ ଧୀରେ ବୁଣି ଦଉଛି, ଉଠିଲେ ଗଛ ଖାଇଦବ।
ମୁଁ ବିଞ୍ଚି ଯୁଆଡ଼େ ବିଞ୍ଚି ପାରିବୁ, ମୋ ମୁଣ୍ଡରେ ଦିଟା ବିଞ୍ଚି ଦଉନୁ। ସେଟା ଚୁଲି ଭିତରେ ଚାରି ଛଅଟା ବିଞ୍ଚୁନୁ, ସେ ଯୋଉ କହୁଛୁ ଚଉରା ଉପରେ ତିନି ଚାରିଟା ବିଞ୍ଚି ଦେ ଯା। ଏମିତି ହବନି ଓ।
ଆଉ ଗଛ ଉଠିଯିବ ଯୋଉଠି ପକେଇଲେ କୋଉଠି। ଏଇଟା ଟିକେ ଗୋଟେ ଜାଗାରେ ପକେଇବା କଥା କଣ?
ଏଠି ସବୁ ଜାଗା ପକା, ବହଳିଆ ହେଇକି ଉଠିବ।
ଉଠିବ।
ଝାଡ଼ି ଦେ, ଝାଡ଼ି ଦେ, ଓଲଟେଇକି ଝାଡ଼ି ଦେ।
ଫୁଲା ଫୁଲା ହେଇଯିବ ମିଠା ମିଠା।
ସାଙ୍ଗମାନେ, ବିଞ୍ଚା ହେଇଗଲା ଦେଖନ୍ତୁ କେମିତି। ତା ଉପରେ ପଡ଼ିବ ଏବେ ପାଣି ଛିଞ୍ଚା ହବ। ବାସ୍, ଏଠି ଆଉ ଯଦି ଟିକେ ନାଗି ଚାଟିକି ତାକୁ ଚୋବେଇ ଦେ।
କ୍ୟା?
କିଆ। ସାଙ୍ଗମାନେ, ଏବେ ପାଣି ଛିଞ୍ଚା ହେଉଛି ଦେଖନ୍ତୁ କେମିତି। ଏମିତି ମଞ୍ଜି ବୁଣା ହେଲା ପରେ ପାଣି ଛିଞ୍ଚା ହେବ, ଟିକେ ଭେଦିଯିବ, ମାନେ ବସିଯିବ ମଞ୍ଜିଟା, ମାନେ ଭଲସେ ମିଶିଯିବ ମାଟି ସହିତ, ପୋତି ହେଇକି ରହିଲା ଭଳିଆ ରହିବ, ଚାପି ହେଇକି ଟାଣି ହେଇଯିବ।
ତା ଉପରେ ଛଣ ପକେଇଦେବି।
ସେ ପୁଣି କେତେ ଦିନ ଭିତରେ ଉଠିଯିବ?
4-5 ଦିନରେ ଫୁଲିବି, ଗଛ ଉଠିଲା ପରେ ପରେ। ଗରମକୁ ଉଠିବ।
ସେତେବେଳେ ପୁଣି ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଗଛ କେମିତି ଉଠିଛି। ଆଉ ଛଣ କେତେବେଳେ ଦେବୁ?
ଏବେ ଆଣିବି କୁଟା କେରାଣି ଢାଙ୍କିବି।
ଏଇଠୁ?
ହଁ, ଆଣିବି ଯେତେବେଳେ ଢାଙ୍କିବି। ଏବେ ଟିକେ ବାବା ଗୋବର ଆଣିବି ତ, ତା ଉପରେ ଦେବି।
ହଉ।
ପରେ ଢାଙ୍କିବି ଆଉ।
ଚାଲ, ଆମେ ଏବେ ଖିଆଖୁଇ କରିଦେବା, ତାପରେ ମୁଁ ଦେଖାଉଛି ଯେତେବେଳେ କ'ଣ ଛଣ ପଡ଼ିବ। ନାଲି ଫରକ ପାଲି ତୋର ଦେଖି ଷ୍ଟାଇଲି।
ଆଲୋ, ଇଏ କି ନାଚ?
ଟିକେ ଟିକେ ନାଚ। ପଖାଳ ଭାତ ସାଙ୍ଗରେ ମାଛ। ମାଛ ଆମ୍ବୁଲ ପକେଇଛୁ କିଲୋ ଏଥିରେ? ରସୁଣ, କଞ୍ଚା ଲଙ୍କା, ବଢ଼ି, ରସୁଣ ପକେଇକି ଗୋଟେ ହେଇଛି ଦଳା, ମାନେ ଛେଚିକି।
କଞ୍ଚା ଲଙ୍କା, ବଢି, ରସୁଣ କଣ?
ଆଉ ଏଇଠି ହେଲା ଆମ୍ବୁଲ, ଟମାଟୋ, ଆଳୁ, ବାଇଗଣ, ଲେମ୍ବୁ, ଶୁଖିଲା ଲଙ୍କା ଆଉ ରସୁଣ ପକେଇଲା ଦଳା, ପଖାଳ ଭାତ। ଏଇଠି ହଣ୍ଡପା ଦଳୁଛନ୍ତି। ଆଉ ଏଇଠି ଆମର ଖାଇବା ବଢ଼ା ହେଇଛି। ଆମେ ଶାନ୍ତିରେ ଖାଇବା ପାଇଁ ଚେଷ୍ଟା କରିବୁ। ଦେଖାଉଛି।
ଏ ଥିଲେ ଆଗରେ ଗଲେନି, ମୁଁ ଆଉ କଣ କରିଥାନ୍ତି, ପକେଇଦେଲି ଭିତରେ।
ହଉ, ମୁଁ ଟିକେ ଖାଇଦିଏ, ବେଶୀ ବାର୍ତ୍ତାଳାପ ନ କରିକି ଆମେ।
ଅଣ୍ଟାଟା ଚକଟି ପାରୁନି, ହାତଟା କଣ ହେଇଯାଉଛି, ଟିକେ ଚକଟି ଦିଅ।
ତୁ କହିଛୁ ଟିକେ ଲଙ୍କା ଦଳ ଅଧିକା।
ଲଙ୍କା ନାହିଁ।
ଛେଚିଲା ବେଳେ ଶୁଖିଲା ଲଙ୍କା ପକେଇ ଛେଚି ଦେଇଥାନ୍ତୁ। ଏଟା ଆଉ ଦଳି ହବନି ବେ, ଏଟା ଏତିକି।
ରାଗ ଟୋଟାଲି ହେଇନି କୋଉଗୁଡ଼ାକ।
କଣ କରିମି ସେ ଲଙ୍କା? ତମେ ତ ଯୋଉ ଲଙ୍କା ଅଛି, ସେ ଲଙ୍କା ଟୋଟାଲି ରାଗ ହିଁ ନାହିଁ।
ରାଗ ନାହିଁ ନା? ତୁ କୋଉଠି ଦଳିଛୁ କି ଲଙ୍କା?
ମୁଁ ସେ ଲଙ୍କା ଦଳି ଅଛି।
ଚୋବେଇ ଖାନ୍ଦିଆ, କେମିତି ରାଗ ଲାଗିବନି? ଲୁଣ ଆଉ ଟିକେ ଦେନି ସବୁ। ହଁ, କୁଆଡ଼େ ନେଇଛୁ ଫୋନ୍ ଆଡ଼େ? ଫୋନ୍ ଗୋଟେ ଅଲଗା ଆଡ଼େ ଅନେଇଲା ଭଳିଆ ଦେଖାଯାଉଛି। ଦେ, ସେମାନେ ଫାଇନାଲ୍ ଦଳା ଦଳି ହେଇକି ସବୁ ରେଡ଼ି। ଖା, ଖାଇବି, କହ ଦଳା ଦଳିଟା କେମିତି ଲାଗୁଛି?
ତୁମେ କରୁଛ?
ତୁ ଖାଇଦେ ଅନାନା, ରୁହ।
ଗରମ ଗରମ ମାଛ ଛେଚା କରି ଖାଇବ, ଥଣ୍ଡା ହେଇଯିବ।
ଗୋଟେ ଗରମ କରିଦେନି। ଶୁଭ କହିଲା ଗରମ ଗରମ ମାଛ ଛେଚା ଖାଇଲେ ଭଲ ଲାଗିବ। ମାନେ ଗରମ କରିଦେବୁ ଟିକେ। ବୋ ହଣ୍ଡି ବି କହିଲା, ଟିକେ ଗରମ କରିଦେ। ବୋଉ, ଶୁଭ କହୁଛି ମାଛ ଛେଚାଟା ଟିକେ ଗରମ କରିଦେ।
ଦେଖିଲେ ନା, ଏଇ ରୋଷେଇ ଘରେ, ରୋଷେଇ ଘରେ।
କୋଉ ରୋଷେଇ ଘରେ?
କଣ ଗୋଟିଏ ବିଟ୍ ଗୋଟିଏ ଗାଜର ବା।
ଅଧା ପିଇଦେ, ଆଉ ଅଧ ଘଣ୍ଟା ପରେ ଅଧା ପିଇବୁ। ହଁ, ଅଧା ପିଇଦେ, ଅଧା ଘଣ୍ଟା ପରେ ପିଇବୁ।
ଠିକ କରିବି।
ହଁ।
ଏତେ ପିଇ ପାରିବିନି।
ନହେଲେ ନାଲୁକୁ ଅଧା ଦେଇଦେ, ସେଠି ଶକ୍ତିମାନ ହେଇଯାଉ, ସେଠି ଶକ୍ତିଶାଳୀ ହେଇଯାଉ।
ହଁ, ସେୟା କରିବି, ସେ ପିଇଦବ।
ହଁ।
Few moments later.
କଣ କରୁଛୁ? ପିଆଜ ଖେଳ। ହଁ, ଆରେ କ'ଣ ଢଙ୍କା ହେଇଛି ଗୋଟେ ଦେଖିବା।
ମଛଲି ଆଉ ଚିକେନ।
ଏ କିଏ ହେଲା ଯାଇକି?
ମୁଁ ଯାଇଥିଲି।
ହଁ।
ଦେଖିନ କି ତମେ ଯାଇଥିଲ ଛକକୁ? ତମେ ବସିଥିଲ କୁଶ କାକା ଦୋକାନରେ।
ହଁ।
ଦେଖିନ ମତେ?
କୁଶ କକୁ।
ମୁଁ ଜାଣିନି ସେ କ'ଣ ହେବ ମୋର।
କେତେବେଳେ ଆସିଲ? ଓହୋ।
ରୋଷେଇ ହବ କେତେବେଳେ?
ଓ, ଅଜିତ ଯାଇକି ରଘୁପୁର ନେଇକି ଆସିଲୁ? ଓହୋ, ଏମିତିଆ କଥା କି ସବୁ? ତାହେଲେ ମୁଁ ଜାଣୁନି, ସବୁ ଚାଲିଛି ଆଉ।
ତମେ ଦେଖିପାରିଲନି, ଯାଇଥିଲି, ତୁମେ ଦେଖିପାରିଲନି। ମାମା ବି ଯାଇଥିଲେ, ଦେଖିନ?
ଓହୋ ହୋ, ନା ନା ନା।
ଡାକିଲେ ବା ତମକୁ, ତମ ନାଁ ଧରିକି, ତମେ ଶୁଣିଲନି।
ହଁ, ଓହୋ, ସେ କ'ଣ କହୁଛ?
କହିବୁ କଣ, ନିଦ ମାରିଲାଣି।
ଶୋଇପଡ଼ ସେଇଠି।
ମସଲା ହେଇଗଲାଣି, ମାଂସ
ପକେଇ ମାଂସଟା। କେତେ ମାଂସ ଏତିକି?
1.5 କିଲୋ ନା।
ଆଚ୍ଛା, ପକାନ୍ତୁ। ମସଲାଟା ହେଇଗଲାଣି, ଦେଖୁଛନ୍ତି, ବିନା କଲର୍ରେ କଳା କଲର୍ ଦେଖାଯାଉଛି। ତାପରେ ଚିକେନଟା ପଡ଼ିବ ଆଉ ପକାନ୍ତୁ। ଟିକେ ବଡ଼ ବଡ଼ ପିସ୍ ଅଛି ବୋଧେ।
ଲେଗ୍ ପିସ୍ ଗୁଡ଼ାକ ବଡ଼ ବଡ଼ କରୁଛି, ଆଳୁ ଅଳ୍ପ ପକାଯିବ, ଆଳୁ ବେଶୀ ପଡ଼ିବନି, 1.5 କିଲୋ ମାଂସ।
ଆଉ ଏଇଟା ଭଜା ହେଇକି ରଖା ହେଇଛି, ପଛରେ ପଡ଼ିବ ଆଉ।
ଲୁଣଟା ପକେଇ
ଖାଲି ଲୁଣ ପକେଇବେ ତ? ନିଅନ୍ତୁ।
ହଁ, କଷା ହେଇଗଲାଣି।
ଆଉ ଟିକେ ଖୋଲି ନାହାନ୍ତି, ଖାଇବା।
ହଁ, ଏବେ ଖୋଲିବେ ଖାଇବା ପାଇଁ।
ଖୋଲନ୍ତୁ। ଦେଖା ତ ଯାଉଛି ପୁରା, ଟିକେ ଦେଖି ଦିଅନ୍ତୁ।
ମସଲା ନଉଟେ ଦେଇକି ଆସୁଛୁ ନା?
ହଁ, ଟିକେ ଦେଖି ଦିଅନ୍ତୁ କେମିତିଆ ଦେଖାଯାଉଛି। ବାବା, ଧୂଆଁ ହେଇଗଲା, ଧୂଆଁ ହେଇଗଲା।
Leg piece.
ବାସ୍ ବାସ୍, ଦେଲେ ବାବାଙ୍କୁ ଯାହା ଦେବା କଥା ଦେବେ, ମୋତେ କିନ୍ତୁ କଣ୍ଟା ଲାଗିଥିବ ମାଂସ ଦେବେ। ଲେଗ୍ ପିସ୍ ଫେଗ୍ ପିସ୍ ସେଗୁଡ଼ା ମୋତେ ଦେବେନି।
ହଁ, ସେ କହିବାକୁ ପଡ଼ିବ।
ହଁ।
ନ କହିଲେ ମୁଁ ଖୋଲି ପାରିବିନି।
ତାତି ଯାଉଛି ନା?
ଏଇ।
ବାସ୍ ବାସ୍।
ବାପାଙ୍କର ଇଏ।
ବାବାଙ୍କର କରାଟ କଲିଜା।
ଆଉ ଖଣ୍ଡେ କୁଆଡ଼େ ପଳେଇଛି ଉଡ଼ି। ଏଇ କଣ୍ଟା ଅଛି।
ମସଲା ଦଉନାହାନ୍ତି, ମସଲା ଟିକେ ଦଉନାହାନ୍ତି। ବାବାଙ୍କୁ ଦଉନାହାନ୍ତି କରାଟ। କାହା ପାଇଁ ଖୋଲୁଛନ୍ତି?
ପୁଅ।
ପୁଅ।
ପିସ୍ ଏଇ।
ଆଉ ଟିକେ ମସଲା ଦେଇ ଦିଅନ୍ତୁ ତାଙ୍କୁ, ଆଉ ଗୋଟେ କଣ୍ଟା ପିସ୍ଟା ଦେଇ ଦିଅନ୍ତୁ। ମସଲା ଟିକେ ଦେଇ ଦିଅନ୍ତୁ, ବାସ୍।
ଓହୋ, ପୁରା ଡବ ଡବ ହେଇ ଫୁଟୁଛି। କେତେ ସମୟ ଲାଗିବ ଆଉ?
ଏଇ ବା ପାଣି ଢାଳୁଛି, ହବ ଆଉ।
ଆଉ 10 ମିନିଟ୍ ଲାଗିବ।
ଓହୋ, ହଉ।
କଷା ରଖିଛି, ଖାଇବେ।
ଓ ଦେଖିଆ, ପୁରା ରେଡ଼ି ଆଉ। ଖାଅ, ବଡ଼ ପିସ୍ ନେଇଯାଇଛି ଆଉ କ'ଣ।
ଏ ନା ମ।
ପୁରା chicken leg piece, chicken lollipop.
ନା।
ଲଲିପପ୍ ପିସ୍ କରିଛି। ଚଳିବ ତ?
ପୁରା ଟେଷ୍ଟି।
ଚିକେନଟା ଟିକେ ଭଲ ହୁଏ ବା। ଥଣ୍ଡା ହେଇଗଲାଣି ତ। ବାହାରେ ଖାଇଲ? ଚୁଲିଟା ଲିଭେଇ ଦେଲିନି।
ମୁଁ ବା ଫୁଟିଟା ଭାଜିବି, ତୋର ବାପା ଖାଇ।
ଆଉ ଭାଜି ନୁହେଁ ପର୍ଯ୍ୟନ୍ତ?
ନା, ଏଠି ବାପାକୁ ଖାଇବା।
ଗ୍ୟାସରେ ଭାଜୁଥିଲେ।
ଚାରିଆଡ଼େ ଛିଟିକି ଗଲ।
ଏ ନାଲୁ, କାଇଁ ଭୁକୁଛୁ? ବା ଭଲ ଲାଗୁଛି ନା? ଆଉ ଟିକେ ବଡ଼ ପିସ୍ ହେଇଯାଇଛି ଆଉ।
ନା, ବାପାଙ୍କୁ ବଡ଼ ପିସ୍ ଦେଇନି ନା, କଲିଜା ଆଉ ନା କରାଟ ଆଉ ଯୋଉ ଇଏ ଦେଇ।
ମୁଁ ଖାଲି ଲେଗ ଆଣିଥିଲି ବା।
ବାପାଙ୍କୁ ଖାଇଲା ଭଳିଆ ମାଂସ ଦେଇଦେଇଛି।
ଆଉ ଦି ପିସ୍ ଦେଇଦେ ବାପାଙ୍କୁ।
ହଁ, ଦେଇଛି, ସେ ଖାଇଛନ୍ତି କଷା ଖୋଲି।
କରାଟ ଦେଇଛୁ ନା?
ସବୁ ଦେଇଦେଇଛି, ଯାହା ତମେ ଖାଇବ।
ଚାଲ ସାଙ୍ଗରେ, ଆମେ ଖାଇଦଉ, କଥା ହବା ଆଉ। ଏବେ ତମର ଖିଆ ପିଆ ହବ। ଏବେ ମାଂସ ତରକାରୀ ରେଡ଼ି ହେଇକି ପଳେଇ ଆସିଲା। ଆଉ ମିଷ୍ଟେକ୍ରେ ମୁଁ ସବୁ ବଡ଼ ବଡ଼ ପିସ୍ ନେଇଯାଇଛି, ଆକ୍ଚୁଆଲି ବୁଝିବା ଭୁଲ ଥିଲା। ଦଳ ଦଳ ଚାଲିଛି। ଏଠି ମାଛ ତରକାରୀ ଟିକେ, ଆଉ ଏଇଟା ଯେତିକି ଖାଉଛନ୍ତି ଆଉ।
ଭାତ ବି ନ ଖାଇବ ତମେ କହିଲେ ତାହେଲେ ଖୋଲି ଦିଅ ବୋଲି।
ମୁଁ ଖାଇବି ବା।
ଖାଇଦେବ ସବୁ ତ?
ହଁ।
ୱାଓ।
ଖାଇଲୁ ନା ଦିଦି?
ପିଆଜ ଖାଅନି?
ଚଳିବ ନା ଭଲ ଲାଗୁଛି?
ଖାଅ ଖାଅ, ଦିଅ ଖାଅ। ଚିକେନ ସହିତ ପିଆଜଟା ଖାଇଲେ ଫ୍ଲେଭର ଆସେ।
ପିଆଜ ଖାଆନ୍ତିନି। କଞ୍ଚା ପିଆଜ ଖାଆନ୍ତିନି।
ତାହେଲେ ଆଉ ଦେ ଦେ ଦେ।
ହଁ, ଟିକେ ମାଛ ଯୋଉ ଝୋଳ ଦିଅନ୍ତୁ ଟିକେ।
ମାଛ?
ନା, ମାଛ ତାଙ୍କୁ ଦିଅନ୍ତୁ, ଅଜିତ ମାଛ ଖାଇବେ।
କଥା ତାହେଲେ।
ତୋତେ ପୋକ ଦେବି?
ନା, ମତେ ତ ହଁ।
ହଉ ଖାଅ, ଭାତ ଏଠି ନେଇଯିବେ।
କ'ଣ କରୁଛୁ, କ'ଣ କରୁଛୁ ଦେଖିଆ। ଗୋଟେ ଛୁଆ ଦେଖନ୍ତୁ, ଏକୁଟିଆ ବସିକି ଲୁଡୁ ଖେଳୁଛି। ଛୋଟ ଛୁଆ। ହଁ,